ଷ୍ଟାର୍ଟ ହେଉଛି ଆମର ରାମଦୋଳି। ସେଠି ଲେଖା ହେଇଛି 6 ରାଉଣ୍ଡକୁ 80 ଟଙ୍କା, ତ 50 ଟଙ୍କା। ତ ଯିଏ ବି ଛୋଟ ଛୁଆ ଆସୁଛନ୍ତି, ଚାହୁଁଛନ୍ତି ଆସିବେ ବୋଲି, 50 ଟଙ୍କା। ଏଇଟା ଆମର ବମ୍ବେଇ ଲଡ଼ୁ ତିଆରି ହେଉଛି। କ'ଣ ଗୁଡ଼ିଆ କା ବାଲ ନା ବୁଢ଼ିଆ କା ବାଲ, କ'ଣ ତାକୁ କୁହନ୍ତି। ତ ଏଠି ଦେଖ, ଆମର ମେନ୍ ଆଇଟମ୍ଟା, ଆମର ବାଲିଯାତ୍ରାର ସବୁଠାରୁ ମେନ୍ ଆଇଟମ୍ ଜିନିଷ ଅଛି। ଆପଣ ଯାହା ବି ନେବେ ମାତ୍ର 5 ଟଙ୍କାରେ ଅଛି। ଆଉ ଗୋଟେ ସାର୍ଟ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ 200 ଟଙ୍କା। 60 ଟଙ୍କାରେ ଆମକୁ ମିଳିଗଲା ଚାରିଟା କୋନ୍। ଆପଣ ଲାଷ୍ଟକୁ ସବୁଠାରୁ ମେନ୍ ଜିନିଷ, ବାଲିଯାତ୍ରା ଆସିବେ ମାନେ ଯାହା ହେଲେ ବି ଏଇଟା ଟ୍ରାଏ କରିବେ।
तो नमस्ते भाई और बहनों, हे आइले, हे हे आइले ଜେନା ବାବୁ, ହେ ହେ ଆଇଲେ, ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି, ଆମର କଲେଜରେ ଗୋଟେ ହବାର ଅଛି ଷ୍ଟାଣ୍ଡଅପ୍ କମେଡ଼ି ବା ଷ୍ଟାଣ୍ଡଅପ୍ ଶୋ ଗୋଟେ ହବାର ଅଛି। କମେଡ଼ି ବି ଆପଣ କରିପାରିବେ, ପୋଏଟ୍ରି ବି ଆପଣ କହିବେ ଆମ କଲେଜରେ। ତ ସେଠିକାର ଆଙ୍କର ହିସାବରେ ମୋତେ, ମାନେ ମୁଁ ଯିବାର ଅଛି, ଆଙ୍କର ହିସାବରେ ହୋଷ୍ଟ କରିବାର ଅଛି। ଡର ବହୁତ ଲାଗୁଛି। ମୁଁ ଭାବୁଛି ମନା କରିଦେବି କି ନାଇଁ ଭାଇ, ମୁଁ କରିବି ନାହିଁ। ତ ଦେଖିବା, ଯଦି ଆଜି ମନା କରିହେଲା ଭଲ କଥା, ଯଦି ମନା ନ କରିହେଲା ତାହେଲେ କରିବା। 12 ତାରିଖ ଦିନ ଶୋ ଅଛି। ଆଜି ଯିବା ଆମର ବାଲିଯାତ୍ରା। ବାଲିଯାତ୍ରାରେ ଆଜି ମୁଁ ଆପଣଙ୍କୁ ସବୁ ଦୋଳି ଲାଗିଛି, ସବୁ ଦୋଳିର ପ୍ରାଇସ୍ ମୁଁ ଆଜି କହିବି। ଆଉ ଭେଜରେ ଟିକେ ଖିଆପିଆ କରିବା, ଆହୁରି ବହୁତ କାମ ଅଛି। ଚାଲନ୍ତୁ ଆଗେ ଯିବା, ଉମାକୁ ଉଠେଇବା। ମମିକୁ ଏବେ ଯାଉଛି ଆଣିବି ସ୍କୁଲରୁ, ତାକୁ ଛାଡ଼ିଦେବି। ସେଗୁଡ଼ା କିଛି ଦେଖିବାର ନାହିଁ। ମୁଁ ଖାଲି ମମି ସ୍କୁଲରେ ଛାଡ଼ିକି କାର୍ ଧରି ଯିବା, ଉମାକୁ ଉଠେଇବା, ଉମାକୁ ଉଠେଇ ଟିକେ କଲେଜ ଯିବା। କଲେଜରେ କ'ଣ ହେଉଛି କ'ଣ ନାହିଁ। ତାପରେ ରାଲାଇ ଆମର ଆଜି ଆସୁଛନ୍ତି, ତ ଦେଖିବା ଆଉ କ'ଣ ସବୁ ହେଉଛି। ଆପଣମାନେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବୁ କାଲି ଆଉ ପରଦିନ ବ୍ଲଗ୍ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଦେଖିଦିଅନ୍ତୁ। ଆଉ ମେନ୍ ଚ୍ୟାନେଲ୍ ଗୋଟେ ଘୋଘା ଭିଡ଼ିଓ ପଡ଼ିଥିଲା, ତାକୁ ବି ଦେଖିବାକୁ ଜମା ବି ଭୁଲିବେନି। ତ ବଢ଼ିଆ ୟୁନିକ୍ ଜିନିଷ ଗୋଟେ ପଡ଼ିଥିଲା, ଜଲ୍ଦି ଯାଇ ଦେଖନ୍ତୁ। ନାଇଁ ନାଇଁ, ଏଇ ବ୍ଲଗ୍ଟା ଦେଖିଦିଅନ୍ତୁ, ତାପରେ ଯିବେ। ଓ କି ଦୁଃଖଟା ଅଲ୍ ଟାଇମ୍ ଫେଭରେଟ୍ ହେଇଗଲାଣି, କ'ଣ କରିବା। ତ ଯାଉଛି ଏବେ କଲେଜ, ଉମାକୁ ଉଠେଇକି ଯିବା। ଆଉ ଏ ପୁଅ ଉଠରେ। ତ ଆଜିର ମେନ୍ ଜିନିଷ ହେଉଛି ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍, ମାନେ ପାକିସ୍ତାନ ଫାଇନାଲରେ। ମାନେ ଆପଣ ଭାବି ପାରୁଛନ୍ତି, ପାକିସ୍ତାନ ଯାଇ ଫାଇନାଲରେ। ନାଇଁ, ଭଲ ଖେଳୁଛି ଅବଶ୍ୟ, କିନ୍ତୁ ଇଣ୍ଡିଆ ଠାରୁ ଯେଉଁ ରେଟ୍ରେ ସେ ହାରିଲା, ମୁଁ ଜମା ବି ଭାବିନଥିଲି କି ପାକିସ୍ତାନ ଇଭେନ୍ କ୍ୱାଲିଫାଇ ବି କରି, ମାନେ ଗେମ୍ରେ ବି ଥିବ ବୋଲି ଭାବିନଥିଲି ମୁଁ। ଯାଇକି ପାକିସ୍ତାନ ଯାଇକି ଫାଇନାଲରେ। ଆଉ ଯଦି ଆଜି ଇଣ୍ଡିଆ ନ ଜିତିଲା, ଗଲା ସରିଗଲା, ଆଉ ଗଲା ସରିଗଲା। ଆଉ ଅବି ମାନେ ଗୋଟେ ଦୃଷ୍ଟିରୁ ଇଣ୍ଡିଆ ଯଦି ଜିତୁଛି, ଆଜି ଜିତୁ, ଫାଇନାଲ ଜିତୁ। ଯଦି ଆଜି ଜିତିକି ଫାଇନାଲ ହାରିଗଲା, ତା ଅପେକ୍ଷା ଆଜି ହାରିଯିବାଟା ଭଲ। ଇଂଲଣ୍ଡ ଠାରୁ ହାରିଯା ପଛେ, କିନ୍ତୁ ପାକିସ୍ତାନ ଠାରୁ ଫାଇନାଲ ହାରନା ଭାଇ। ପାକିସ୍ତାନ ଠାରୁ ଫାଇନାଲ ହାରିଲେ ସବୁ ସରିଯିବ। ଯଦି ବାପ ପୁଅ ଠାରୁ ହାରିଯିବ, ତାହେଲେ ସେ କି ବାପ? ତ ଏଇ ହେଉଛି କଥା। ନାଇଁ, ବାପ ଜିତିବ, ବାପ is always first. ତ ଏଇ ହେଉଛି କଥା। ମୁଁ ଯାଇ କଲେଜରେ ପହଞ୍ଚେ। ଆଉ
ସାର୍ ଆସନ୍ତୁ, ସାର୍।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ହଉ, ଠିକ୍ ଅଛି। ରୁହ ରୁହ, କ୍ୟାମେରା ଫ୍ୟାମେରା ବନ୍ଦ କର। କ'ଣ ଗୋଟେ ଆଇଲା ମାନେ ଗୋଟେ କ୍ୟାମେରା ଫ୍ୟାମେରା ଗୋଟେ ଅନ୍ କରିଦେଉନ। ତ ମୁଁ ଦୀର୍ଘ 3 ମାସ ପରେ କଲେଜ ଯାଉଛି। ମାନେ ଯେଉଁଦିନ ଲାଷ୍ଟ କଲେଜ ବ୍ଲଗ୍ ପଡ଼ିଥିବ, ସେଇଦିନ ଲାଷ୍ଟ ଯାଇଥିଲି। ଆଜି ଅବିକା ଆଜି ଆଇଲି। କ'ଣ ହେଉଛି ମୋତେ କହିଲ?
ଏଇଟା ରେଭେନ୍ସା।
ରୁହ, ଏପଟେ ଟିକେ କଳା ଦେଖାଯାଉଛି, ଏପଟେ ଗୋରା ଦେଖାଯାଉଛି। ହଁ, ସେକ୍ସି ବିକାଶ। ହଁ, କୁହ।
ତ ଏଇଟା ରେଭେନ୍ସା ରେଡ଼ିଓର ଆମର ଓପନ୍ ମାଇକ୍ ପ୍ରଥମ ଥର ପାଇଁ କରାହେଉଛି।
ରେଭେନ୍ସା ରେଡ଼ିଓର, ମାନେ ଆମ ଡିପାର୍ଟମେଣ୍ଟରେ। ହଁ, ହେଲା ଆଉ।
ରେଭେନ୍ସା ପ୍ରାଇଡ୍ ସବୁ ମିଶିକି।
ଆଚ୍ଛା ଆଚ୍ଛା ଆଚ୍ଛା
ତ ଏଥିରେ ସିଙ୍ଗିଂ ଆଉ
ସିଙ୍ଗିଂ, ଡ୍ୟାନ୍ସିଂ, ଫ୍ୟାସନ୍ ଶୋ ସବୁ ହବ?
ର୍ୟାପ୍ ଅଛି, ହଁ।
ହେଲା ଆଉ।
ପୋଏଟ୍ରି ବି ଅଛି, ଷ୍ଟୋରି ଟେଲିଂ ଅଛି।
ଆଚ୍ଛା, ଆମ କାମ କ'ଣ?
ଆମ କାମ ହେଲା
ଦେଖିବା ବସିକି, ସେଇଆ ତ ନା?
ଆମ କାମ ଆଗେ।
ତମେ କରିବ ଆଉ।
ଭାଇ ତ ଆମର ରୋଲ ମଡେଲ।
ଆଉ କ'ଣଟା ନା?
ତାହେଲେ ଘୋଘା କରିବା ଦାୟିତ୍ୱ ଆଙ୍କର।
ଆଉ କ'ଣଟା କରିବ? କଳି ଯୁଗ ଆଙ୍କର, ମୁଁ କଳି ଯୁଗ ଆଙ୍କର। ହଉ, ଚାଲନ୍ତୁ।
ଏଇଟା ବଢ଼ିଆ ହବ।
କ'ଣଟା?
ଏଇ ଯୋଉ କଳିଯୁଗ ଆଙ୍କର, ମୁଁ କଳିଯୁଗ ଆଙ୍କର।
କଳି ଯୁଗ ଆଙ୍କର, ଠିକ୍ ଅଛି, ସେଇଟା କରିବା ଆଉ। ଆଚ୍ଛା, କୋଉ ବାଟେ ଯିବା? ସିଧା ଉପରକୁ, ଏଇପଟେ, ଏଇପଟେ। ହଁ, ଚାଲନ୍ତୁ ଚାଲନ୍ତୁ, ଆଙ୍କରେ ଚାଲନ୍ତୁ ଚାଲନ୍ତୁ। କ'ଣ ଟିକେ ଘୋଘା ହେଉଛି ବିକାଶ ହେଉଛି କ'ଣ? ସ୍କ୍ରିନିଂ ହେଉଛି, ହେଲା ପରେ ଆମେ ପଳେଇବା। ଯାଇଥିଲୁ ଆମେ ଆମର କୋଉଠି, ରେଭେନ୍ସା। 2 ମାସ ପରେ କ'ଣ ଦେଖିବା ପାଇଁ?
2 ମାସ ପରେ।
ଦୀର୍ଘ 2 ମାସ ପରେ ଆମେ ଆଇଥିଲୁ ରେଭେନ୍ସା। ଆଉ ସେଠି ତାଙ୍କର ଚାଲିଛି, କମ୍ପିଟିସନ୍ ଚାଲିଛି ଗୋଟେ ପରେ ଗୋଟେ। ଆଜି ସିଲେକ୍ସନ୍ ହେଉଛି, ଯେଉଁମାନେ ସବୁ ଆଜି ଗୀତ ଗାଇବେ ତାଙ୍କର ସବୁ ସିଲେକ୍ସନ୍ ଆଜି ହେବ। ସିଲେକ୍ସନ୍ ସ୍କ୍ରିନିଂ ଆଜି ହେବ।
ଆଜି ହେବ।
ବାକି ସେ ମୋତେ ଲିଷ୍ଟଟା ଦେଲା ପରେ କେତେ ଜଣ ଗାଉଛନ୍ତି, କ'ଣ ଗାଉଛନ୍ତି, ତାପରେ ଆମର ଆଙ୍କରିଂ ପାଇଁ ମୁଁ ଇଏ କରିବି। ଆଉ ତ ଏଇ ହେଉଛି କଥା। ମେନ୍ କଥା ହେଲା ଇଣ୍ଡିଆ ଟସ୍ ହାରିଗଲାଣି।
ଅଧା ମ୍ୟାଚ୍ ସେଇଠି ସରିଛି।
50% ମ୍ୟାଚ୍ ଇଣ୍ଡିଆ ହାରି ସାରିଲାଣି। ତ ଦେଖିବା ଯଦି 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 ଚେଞ୍ଜ ନ କରେଇ ପାଇଲା, ମାନେ ପାକିସ୍ତାନ ଫାଇନାଲ ଯାଇଛି, ଇଣ୍ଡିଆ ଯଦି ନ ଯିବ।
ହବ, ଯଦି ଚେଞ୍ଜ ଥିବ। ନା, ଆଉ ଗୋଟେ କଥା।
ହଉ, ଠିକ ଅଛି, ହାରି ମୁଁ ସେଇ କଥା ଆଇଲା ବେଳକୁ କହିଛି। ମୁଁ କହିଲି ଯଦି
ଲଗାନର ବଦଲା ନେଇଗଲେ।
ନା, ସେଇଟା କଥା, କିନ୍ତୁ ମୁଁ କହିବା କଥା, ଯଦି ହାରୁଛ ଆଜି ହାରିଯାଅ, କିନ୍ତୁ ପାକିସ୍ତାନ ଠାରୁ ହାର ନାହିଁ।
ଆଜି ହାରିଯାଅ,
ମବିକା ପୁରା ସଫା ହେଇଯାଇଛି, ନୂଆ ନୂଆ ମାଛ ସବୁ ଆସିଯାଇଛନ୍ତି। ମ୍ୟାଚ୍ ଚାଲିଛି, ଅଲରେଡ଼ି ଗୋଟେ ଆଉଟ୍ ହେଇଗଲାଣି। ତ ମମି ଖାଲି ଟିକେ ପିଆଜ ଯଦି ଟିକେ କାଟି ଦେଇଛି, ଅବି ମୁଁ ତାକୁ ଟିକେ ପକୁଡ଼ି କରିଦେବି। ପକୁଡ଼ି କରିଦେଇ ଖିଆପିଆ କରିକି ବାଲିଯାତ୍ରା। ଆଉ ଭାତ, ଡାଲମା, ସାଲାଡ଼, ସାଲାଡ଼ ତ ନୁହଁ ଇଏ, ତାପରେ ଆମର ସେଟା ହେଉଛି ପକୁଡ଼ି ଆଉ ତା ସହିତ ଆଳୁ ଭଜା, ଏମିତି ଲଗେଇ ଅଳ୍ପ ଟିକେ ଖାଇଦେବା କଥା। ମ୍ୟାଚ୍ ଚାଲିଛି, ଦୁଇଟା ଜଣ ଆଉଟ୍ ହେଇଗଲେଣି, କ'ଣ ହେବ କିଛି ଠିକ୍ ନାହିଁ। ଘରେ ଖିଆପିଆ କରିକି ମୁଁ ଚାଲିଲି। ସ୍କୋର ଯାହା ହେଇଛି, ମୋତେ କାହିଁ ଲାଗୁନି ଇଣ୍ଡିଆ ଜିତିଲା ଭଳିଆ। ଏରା ମୋର ସବୁ ଧୁଆ ହେଇଥିଲା, ମୋ ବ୍ୟାଗ୍ ସବୁ ଧୁଆ ଧୁଇ କରିକି ମୁଁ ଯାଉଛି। ଅବସ୍ଥା ପୁରା ଖରାପ, ମୁହଁ ପୁରା କଳା ଫଳା ପଡ଼ିଗଲାଣି ବାଲିଯାତ୍ରା ଡେଲି ବୁଲି ବୁଲି। હવે ରାଲ୍ଲାଇ ଆସିବାର ଅଛି, ରାଲ୍ଲାଇ ଆସି ମୋ ଗାଡ଼ି ବି ପୁରା ନଷ୍ଟ ହେଇଯାଇଛି, ଗାଡ଼ି ପୁଣି ଧୋଇବାକୁ ପଡ଼ିବ। ଏଇ ହେଉଛି କଥା। ଆଜି ବୁଲେଟ୍ ନେଇକି ଯିବା। ଆଉ ମାନେ ଚଲେଇବାକୁ ଆଉ ଇଚ୍ଛା ହେଉନି, ମାନେ ଯିଏ ନାହିଁ ସିଏ ଗୋଟେ ଗୋଟେ ଚଲେଇଲା ପରେ ଚଲେଇବାକୁ ଆଉ ଇଚ୍ଛା ହେଉନି। ସେଥିପାଇଁ ଥୁଆ ହେଇଥିଲା, ମୁଁ କହିଲି କାଳେ ଗାଡ଼ି ଷ୍ଟାର୍ଟ ହେଉଛି ନ ହେଉଛି, ଟିକେ ଚଲେଇଦେବା। ଆଉ ମାନେ दुख, दर्द, पीड़ा, ये दुख साला खत्म क्यों नहीं होता? ମାନେ ମୁଁ କିଛି କହିପାରୁନି, ମାନେ ମୁଁ କ'ଣ, ମୁଁ କିଛି ବୁଝିପାରୁନି। ମାନେ 0 ୱିକେଟ୍, ମାନେ ସେ 10 ୱିକେଟ୍ରେ ଜିତିଲେ। ସେ ଯେଉଁ ଗୀତଟା ନଥିଲା, सपना टूटा है तो दिल कभी जलता है, हाँ थोड़ा दर्द हुआ पर चलता है। ମାନେ ଥୋଡ଼ା ଦର୍ଦ ନୁହଁ, ମାନେ ମଦୁଆକୁ ମଦ ନ ମିଳିଲେ, ଯେଉଁ ପୁଅ ଗୋଟେ ଝିଅକୁ 20 ବର୍ଷ ଭଲ ପାଉଥିବ, ତା ବାହାଘର ଦେଖିଲେ, ମାନେ ତା ସହିତ ନୁହଁ, ଅଲଗା ଲୋକ ସହିତ, ତମେ ଗୋଟେ ଫୋନ୍ କିଣିବାକୁ ଚାହୁଁଛ, ତା ପାଇଁ ତମ ପାଖରେ ପଇସା ନଥିଲେ, ଗାଡ଼ି ନେଇକି 100 କିଲୋମିଟର ଯାଉଛ ଗର୍ଲଫ୍ରେଣ୍ଡକୁ ଇମ୍ପ୍ରେସ୍ କରିବା ପାଇଁ, ତା ଦେହରେ ପେଟ୍ରୋଲ ସରିଗଲେ, ପେଟ୍ରୋଲ ଟାଙ୍କି ପାଖରେ ନଥିଲେ, ସେଇ ଯେଉଁ କଷ୍ଟଟା ତାଠାରୁ ବି ଅଧିକ କଷ୍ଟ। ମାନେ 10 ୱିକେଟ୍ରେ ସେ ଜିତିଲା, ମାନେ ଗୋଟେ ୱିକେଟ୍ ନେଲାନି। ମାନେ ଲିଟରାଲି I am shocked. ମାନେ ପାଟିରୁ ଆଉ କିଛି ବଚନ ବାହାରୁ ନାହିଁ ମୋର। ମାନେ କ'ଣ ମୁଁ କହିବି? ମାନେ ବାଲିଯାତ୍ରାଟା ଅଛି ବୋଲି ଅଧା ଲୋକ ବଞ୍ଚିଯିବେ, କହିବେ ହଉ ଛାଡ଼, ମ୍ୟାଚ୍ ଯାହା ହେଲା, ଚାଲ ବାଲିଯାତ୍ରା ଯିବା ବୁଲିବାକୁ। ମାନେ ବାଲିଯାତ୍ରା ନଥିଲେ ବୋଧେ ଲୋକ ସୁଇସାଇଡ଼୍ କରିଦେଇଥାନ୍ତେ। ମାନେ 170 ପୁଣି 16 ଓଭରରେ। ହଁ, ହଉ, ଭଲ ହେଲା। ମୁଁ ତ ଆଗରୁ କହୁଥିଲି ପାକିସ୍ତାନ ଠାରୁ ପଛେ ନ ହାରୁ, ଇଂଲଣ୍ଡ ଠାରୁ ହାରିଯାଉ। ହାରିଗଲା, ଆଉ କ'ଣ କରିବା? ମୋ କଥା ଏମିତି ଏତେ ଭଲରେ ସେ ଶୁଣୁଛନ୍ତି ବୋଲି ମୁଁ ଜାଣିନଥିଲି। ୱାର୍ଲଡ଼ କପ୍ ଜିତନ୍ତୁ ବୋଲି ଚାରିଥର ଖଣ୍ଡେ କହିଲିଣି, 11ରୁ ବହିଛୁ। ହଉ ହଉ, ଛାଡ଼ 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 ଛାଡ଼, ଆମେ ଇଣ୍ଡିଆନ୍, ଆମେ ବୁଝିବୁ। କିଛି ନାହିଁ, ଟି20 ୱାର୍ଲଡ଼ କପ୍ ଯାଉ, 50 ଓଭର ୱାର୍ଲଡ଼ କପ୍ ଆମର। ଚାଲନ୍ତୁ ବାଲିଯାତ୍ରା ଯିବା, ଆଉ କିଛି କହିହେବନି। ଆମେ ଅବିକା ବାହାରିଲୁ, ଯାଇ ପହଞ୍ଚୁ, ପହଞ୍ଚିକି କଥା ହଉଛୁ। ଆଉ ବହୁତ ଦିନ ପରେ ମୋ ଗାଡ଼ି ବାହାରିଲା, ବହୁତ ଦିନ ପରେ। ଏଥିରେ ଯେଉଁ ଲାଇଟ୍ ଲାଗିଛି, ଏ ଲାଇଟ୍ରେ କିଛି ଅସୁବିଧା ହେଉନି, କିନ୍ତୁ ସେଥିରେ ଲାଇଟ୍ ଲଗେଇଲା ମାନେ ଟିକେ ଅସୁବିଧା ହେଇଯିବ, କାରଣ ଏଇଟା କାର୍ବୋରେଟର ଇଞ୍ଜିନ୍, ସେଇଟା ଏଫଆଇ ଇଞ୍ଜିନ୍, ତ ଏଇଟା ହେଉଛି ଅସୁବିଧା। ତ ଏତେ ଦିନ ପରେ ବୁଲେଟ୍ ନେଇକି ଯିବା, ଯଦି ବାଇଚାନ୍ସ କେଉଁଠି ଷ୍ଟାର୍ଟ ଫାର୍ଟ ରହିଗଲା, ଗଲା, ସରିଗଲା, ଆଉ କ'ଣ କରିବି? ବୁଲେଟ୍ ମୁଁ ବଇଛି ପୁରା ଟାଙ୍କି ଉପରେ, ଉମା ଟିକେ ମୋ ପଛକୁ।
50 रुपया देगा।
ଏ ମଝିରେ ପୁଣି ଭିଡ଼। ହେଲା ଡେ 3, ପୁଣି 150 ଟଙ୍କା, ପୁଣି 150 ଟଙ୍କା, ଏ ସରି, 50 ଟଙ୍କା। ତ ଟୋଟାଲ୍ 150 ଟଙ୍କା 3 ଦିନରେ ମୋର ଗଲାଣି। ଆଉ ଅବିକା ଡେ 3, ମୁଁ ଯେମିତି କହିଥିଲି, ଆମେ ଅବିକା ଚାଲିଲୁ ଭିତରକୁ। ଆଗେ ସବୁ ଆମ ଭରତ ମିଲାପ ହେବ ଆମର ଏଠି, କ'ଣ ସେଇଟା ଉମା, ବୋଇତ ଗେଟ୍ ପାଖରେ, ବୋଇତ ମେନ୍ ଲାଇଟ୍ ଗେଟ୍ ପାଖରେ ସେଠି ସବୁ। ଆଜି ଟିକେ ଭେଜ୍ ଜିନିଷ ଦେଖିବା। ମୋ ଭାଇମାନେ କହୁଥିଲେ ଘଣ୍ଟା ଦେଖିବେ ବୋଲି, ଘଣ୍ଟା ବି ଟିକେ ଦେଖିବା, ଯଦି ହେବ ଟିକେ ଗାଡ଼ି ବି ଦେଖେଇବା ସବୁ ଆଜି। ଆଉ ଆମର ଛୁଆମାନଙ୍କ ପାଇଁ ଯେଉଁ ମିନି ହେଲିକପ୍ଟର, ଆର ପ୍ରାଇସ୍ ଅଛି 60 ଟଙ୍କା। ଯିଏ ବି ବସିବେ 60 ଟଙ୍କା ଦେଇ ବସିପାରିବେ। ଏପଟରେ ଅଛି ଡ୍ରାଗନ୍। ଡ୍ରାଗନରେ ରାଉଣ୍ଡ ମାରିବା ପାଇଁ ଆପଣଙ୍କୁ ଦରକାର 80 ଟଙ୍କା। ତ ଏପଟେ ଡ୍ରାଗନରେ ଆପଣ 80 ଟଙ୍କାରେ ରାଉଣ୍ଡ ମାରିପାରିବେ। ଏଗୁଡ଼ା ସବୁ 20-30 ଟଙ୍କା। ଆଉ ରାମଦୋଳି ପଚାରିକି କହୁଛି କେତେ ଟଙ୍କା ହେଉଛି। ଆମର welcome style Moon ଷ୍ଟାଇଲ୍ ମୁନ୍ ହେଉଛି ଏଇଟା। ଆର ପ୍ରାଇସ୍ ଅଛି 80 ଟଙ୍କା। ଏଇଠି ଲେଖା ହେଇଛି ଛଅଟା ରାଉଣ୍ଡ ସିଏ ଦେବ 80 ଟଙ୍କାରେ। ଏପଟ ସେପଟ ଏପଟ ସେପଟ ଛଅଟା ରାଉଣ୍ଡ 80 ଟଙ୍କା। ହଁ।
डर लगता है।
ପଇସା କିଏ ନଷ୍ଟ କରିବ କହିଲେ ଏତେ? ସେଇ ପଇସାରେ ଖାଇଦିଅ, ଜମା ଏଥିରେ ନଷ୍ଟ କର ନାହିଁ। ଷ୍ଟାର୍ଟ ହେଉଛି ଆମର ରାମଦୋଳି। ସେଠି ଲେଖା ହେଇଛି ଛଅ ରାଉଣ୍ଡକୁ 80 ଟଙ୍କା। ତ ସମସ୍ତେ ଫିକ୍ସ କରିଦେଇଛନ୍ତି ଛଅଟା ରାଉଣ୍ଡ 80 ଟଙ୍କାରେ। ଏତେ କ'ଣ କାହାର କ୍ୟାପାସିଟି ଅଛି ଆଉ ଛଅରୁ ଅଧିକ ବୁଲି ପାରିବ? ଛଅରୁ ଅଧିକ ରାଉଣ୍ଡ କରିବ ମାନେ ତମେ ମରିଯିବ ବାନ୍ତି ଫାନ୍ତି କରିକି। ମୋ ଭଳିଆ ଲୋକଙ୍କ ପାଇଁ ଛଅ ରାଉଣ୍ଡ ବହୁତ ହେଇଯାଉଛି। ମ୍ୟାକ୍ସ ଟୁ ମ୍ୟାକ୍ସ କେତେ ରାଉଣ୍ଡ ତୋର ହବ, ବୁଲି ପାରିବୁ? ଚାରି ରାଉଣ୍ଡ, ତିନି ରାଉଣ୍ଡ, ଚାରି ରାଉଣ୍ଡ ମ୍ୟାକ୍ସିମମ୍। ଛଅ ରାଉଣ୍ଡ ହେଲା ବେଳକୁ ପେଟରେ ଯାହା ସବୁ ଖାଇଥିବ ସେ ସବୁ ବାହାରିଯିବ। ଅଛି ଆମର ଟୋରା ଟୋରା, ଆପଣମାନେ ଦେଖିପାରୁଥିବେ। ଏଠି ବି ବସିବା ପାଇଁ ଛଅଟା ରାଉଣ୍ଡ 80 ଟଙ୍କା, ସମସ୍ତେ ଫିକ୍ସ କରିଦେଇଛନ୍ତି। ଯେଉଁଗୁଡ଼ା ଅଛି, ଏ ଯେଉଁ ହେଲିକପ୍ଟର ଅଛି ଆଉ ଏଇଟା ଅଛି, ଆର ପ୍ରାଇସ୍ ଅଛି 30 ଟଙ୍କା। କେତେ ରାଉଣ୍ଡ ଏଠି ଲେଖା ହେଇନି, ପଇସା କମ୍ ଯେହେତୁ ରାଉଣ୍ଡ ମେନସନ୍ ହେଇନାହିଁ। ବୁଲାବୁଲି କରିବାକୁ ମାନେ ଖେଳାଖେଳି କରିବାକୁ ଚାହୁଁଛ ଛୋଟ ଛୁଆ, ଏଠି ଲେଖା ହେଇଛି କଣ୍ଟାକ୍ଟ ଫର୍ ସେଲ୍ ଆଉ ସେଲ୍ ଆଣ୍ଡ ସର୍ଭିସ୍ ନାହିଁ, ସେଗୁଡ଼ା କିଛି ନାହିଁ। ଏଠି ଲେଖା ହେଇଛି 50 ଟଙ୍କା। ତ ଯିଏ ବି ଛୋଟ ଛୁଆ ଆସୁଛନ୍ତି, ଚାହୁଁଛନ୍ତି ଆସିବେ ବୋଲି, 50 ଟଙ୍କା। ଏଇଟା 30 ଟଙ୍କା। ଏଇଟା ଟିକେ ବେଶୀ ମଜା ଲାଗିବ ଏଇ ଜିନିଷଟା। ଆଉ ଯିଏ ବି ଠିକ୍ଠାକ୍ ଭିଡ଼ ଅଛି। ବିକାଶ କୁଆଡ଼େ ହଜିଗଲା ଆମେ ପାଉନୁ, ତା ସହିତ ଆମ ଭାଇ କୁଆଡ଼େ ଗଲେ ଆମେ ତାଙ୍କୁ ବି ପାଉନୁ। ଏଇଗୁଡ଼ା କେତେ ଅଛି? 100 से लेके 500 तक। ଇଏ କାଲକୁଲେଟର ବାଲା, କାଲକୁଲେଟର କାମ ଦେବ ହେଲା। ଆଉ ଏଗୁଡ଼ା ଏ ଆଇଫୋନ୍ କପି, ଇଏ କେତେ? ଇଏ କେତେ ଭାଇ? 150। ଏଇଟା 100 ଟଙ୍କା। କାଲକୁଲେଟର ବାଲା ଘଣ୍ଟା ଇଏ 100 ଟଙ୍କା। ଇଏ ତମେ ଆଇଫୋନ୍ ବାଲା ନେଇପାରିବ, ଏଇଟା 150। ଆଉ ଭାଇ ଇଏ କେତେ? 100। ତ ମାନେ ସବୁଠୁ ଲୋଏଷ୍ଟ ପ୍ରାଇସ୍ଟା କେତେ? सबसे लो? हाँ, और 100 100 सबसे लो है और सबसे हाई है 500। ତ ହେଲା ଆଉ ତ ଆପଣମାନେ ଆସିକି ଏଠି ଦେଖିପାରିବେ। ଆଉ ଏଇ ଘଣ୍ଟାଟା ସବୁ କାମ ଦେଉଛି, ସବୁ କାମ ଦେଉଛି। ଏଠି ମାଇଲା ମାନେ ହଁ, ଏଠି ବି ତମେ ମାଇଲେ ଏଠି ଆସିପାରିବ, ଆରାମସେ ତମେ ଆସି ନେଇପାରିବ। ସବୁ ମ୍ୟାକ୍ସ ଟୁ ମ୍ୟାକ୍ସ 100 ଟଙ୍କାରୁ ଆରମ୍ଭ, 500 ଟଙ୍କା ଯାଇକି ଅଛି। ଭାଇ, ଚଷମା କେତେ କ'ଣ? सब एवरेज रेट कितना है?
100 rupees, 120.
100, 120 और सबसे हाईएस्ट?
220.
220।
250 भी है।
100 से 250। ତ ଏଇଠି ଆପଣ ଦେଖିପାରୁଥିବେ, 100 ଟଙ୍କାରୁ 250 ଟଙ୍କା ପର୍ଯ୍ୟନ୍ତ ଘଣ୍ଟା ଚଷମା ଆମର ଅଛି। ଆଉ ଇଏ ସବୁ कितने का है?
100, 100.
ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ସେଇ 100 ଟଙ୍କାରୁ ନେଇକି 250 ଟଙ୍କା ପର୍ଯ୍ୟନ୍ତ ଅଛି। ଏଇଠି ଆମର ଉପର ପଡ଼ିଆରେ ଷ୍ଟଲ୍ଟା ଅଛି, ଆଉ ତ ଆସିକି ଆପଣ ଦେଖିପାରିବେ। ହେଲା, ଟିକେ ଡରି ଯାଇଛି ସେ, ଭାବୁଛି ଆମେ ବୋଧେ ଅଲଗା କ'ଣ କରିଦେବୁ କି କ'ଣ, ସେଥିପାଇଁ ଟିକେ ଡରିକି ପ୍ରାଇସ୍ କହୁନାହିଁ। ମୁଁ ତାକୁ ବୁଝେଇଲି, ଅବିକା 15 ମିନିଟ୍ ଖଣ୍ଡେ ବୁଝେଇଲି, ତାପରେ ରାଜି ହେଲା। ତାପରେ କହିଲା ଗୋଟେ ପରେ ଗୋଟେ ପ୍ରାଇସ୍। ଉପର ପଡ଼ିଆରେ ଅଛି, ଆପଣମାନେ ଆସି ଦେଖିଦେବେ। ଆଉ ପିଲାଙ୍କର ଇୟରିଙ୍ଗସ୍ ଫିୟରିଙ୍ଗସ୍ ଅଛି, ମାତ୍ର 40 ଟଙ୍କା, 30 ଟଙ୍କା, ଆପଣମାନେ ଆସି ଦେଖିପାରିବେ। ଏଇଟା ଗୋଟେ ବଢ଼ିଆ ଜିନିଷ ଅଛି, ଲେଖା ହେଇଛି ଫିକ୍ସଡ ₹5। ତ ଏଇଠି ଯାହା ବି ଜିନିଷ ଅଛି, ଆପଣ ଯାହା ବି ନେବେ ମାତ୍ର 5 ଟଙ୍କାରେ ଅଛି। ଆଉ ଗୋଟେ ୟୁନିକ୍ ଜିନିଷ ଏମିତି ଦେଖିଲି, ଝିଅ ପିଲାଙ୍କ ଜିନିଷ ସବୁ, ଟୋକାଙ୍କ ଜିନିଷ କିଛି ନାହିଁ। ଏଇ ହେଉଛି କଥା। ଆଉ ଉମା କ'ଣ କହୁଛି? ହଁ, କିଛି କହନା। ଅଧିକ ସାର୍ଟ ଅଛି, ଆପଣମାନେ ଦେଖିପାରୁଥିବେ, ଏଇଟା ସବୁ 200 ଟଙ୍କା। ଉପରେ ଯେତିକି ପ୍ୟାଣ୍ଟ ଅଛି 300 ଟଙ୍କା। ସାଇଜ୍ ସବୁ सब मिल जाएगा, सब ସାଇଜ୍? 42, 42 ପର୍ଯ୍ୟନ୍ତ ସାଇଜ୍ ଅଛି। ତ ଆପଣମାନେ ଆସି ଦେଖିପାରିବେ। ଉପର ପଡ଼ିଆରେ ସବୁ ବଢ଼ିଆ ବଢ଼ିଆ ଜିନିଷ ଅଛି। ସାର୍ଟ ଗୁଡ଼ା ମାତ୍ର 200 ଟଙ୍କାରେ। ଏଠି ଯେତିକି ଥୁଆ ହେଇଛି ସବୁ 200 ଟଙ୍କା। ପ୍ୟାଣ୍ଟ ଯାହା ଅଛି ସବୁ 300 ଟଙ୍କା, ଫିକ୍ସ ରେଟ୍, ଗୋଟିଏ ରେଟ୍। ପିଓର ସୋରିଷ ତେଲ ପେଡ଼ା ହେଉଛି, ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର। ଆଉ ଭିତରେ ଏଗୁଡ଼ା କ'ଣ ଖାଲି ସୋରିଷ ଗୁଡ଼ା? ସୋରିଷ ଗୁଡ଼ା ଆମର ପୋଡ଼ା ହେଇ ପକା ହେଇଛି, ଏଠୁ ଆମର ତେଲ ବାହାରୁଛି। ତ ଏଇଟା ପୁରା ପିଓର ସୋରିଷ ତେଲ, ଆପଣମାନେ ଆପଣଙ୍କ ସାମ୍ନାରେ, ଆଖି ସାମ୍ନାରେ ହିଁ ପେଡ଼ା ହେବ। ଅଲଗା ପ୍ରକାର ଜିନିଷଟା ଗୋଟେ। ଏଇଟା ହେଉଛି ଆମ ସୋରିଷ ଗୁଡ଼ା। ଭାଇ ଆମର ବଢ଼ିଆ ସେ ତାକୁ ଚଲାଉଛନ୍ତି, ସେ ରାଉଣ୍ଡ ରାଉଣ୍ଡ ହେଇକି ବୁଲିକି ପୁରା ବଢ଼ିଆ ସେ ତେଲ ବାହାରୁଛି ଆମର ଏଠି। ଆମର ଏଠି ତେଲ ବାହାର କରାହେଉଛି ଅଲଗା ପ୍ରକାର। ତାପରେ ଏଠି ଛଣା ବି ହେଇଯାଉଛି, ଯଦି ତାର ଯାହା ଗୁଣ୍ଡ ପାର୍ଟିକଲ୍ ସବୁ ଆସୁଥିବ, ଏଇଟା ଛଣା ହେଇଛି, ଛଣା ହେଇକି ତା ଭିତରେ ପଡ଼ୁଛି। ଆଉ ଝିଅ ପିଲାଙ୍କର ସବୁ ସ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଅଛି, ପୁଅ ପିଲାଙ୍କର ବି ଅଛି। ଫିକ୍ସଡ ରେଟ୍ ଅଛି 180, 120, ଆଉ ଗୋଟେ ଅଛି ଫିକ୍ସ ରେଟ୍ 200 ଟଙ୍କା। ସବୁ ୟୁନିକ୍ ଜିନିଷ ଆମେ ଦେଖିବା, ଯାହା ବି ମିଳୁଛି ଆଉ ଶସ୍ତାରେ ମିଳୁଛି। ପିଲାଙ୍କର ଲିପଷ୍ଟିକ୍ ସେଲ୍ ଚାଲିଛି ମାତ୍ର 50 ଟଙ୍କାରେ। ଆପଣ ଯାହା ବି ନେବେ, ଲାକ୍ମେ ଫାକ୍ମେ, ନିଭିଆ ଫିଭିଆ ଯାହା ବି ନେବେ, ମାତ୍ର 50 ଟଙ୍କାରେ ଆପଣଙ୍କୁ ମିଳିଯିବ। ଅଲଗା ପ୍ରକାର ଅଫର୍ ଗୋଟେ ଆଙ୍କର ପକେଇଛନ୍ତି, ମାତ୍ର 50 ଟଙ୍କା। ଝିଅ ପିଲାଙ୍କର ସବୁ ଜିନିଷ ଏଠି ମିଳୁଛି। ଯେମିତି ଲାକ୍ମେ, ନିଭିଆ ସବୁ ପ୍ରକାରିଆ ଲେଖିଛନ୍ତି ବ୍ରାଣ୍ଡ, ଆଉ ମାତ୍ର 50 ଟଙ୍କାରେ ଯାହା ତମେ ନେବ ମାତ୍ର 50 ଟଙ୍କା। ତ ଝିଅ ପିଲାଙ୍କ ପାଇଁ ପୁରା ହେଭେନ୍ ଅଛି ଏଥର, ହେଭେନ୍। ବୁଝିପାରିଲି? ତୁ ହବୁ କି କାହାକୁ?
ନା, ମୁଁ କାହିଁ ଦେବି?
ଜିକି ପାଇଁ ଦୁଇ ଚାରିଟା ନେଇଯା।
ଜିକି ପାଇଁ ନେଇଯିବା।
ନେଇଗଲା, ନାଇଁ।
ଜିକି ପାଇଁ ନେଇଯିବା।
ପିଠା, ଆଚାର, ପାମ୍ପଡ଼ ପଚାରିବାକୁ ଯାଇଥିଲି, ସେ ଡାଇରେକ୍ଟ ପାମ୍ପଡ଼ ଧରେଇ ଦେଉଛନ୍ତି, ନିଅ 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 ନିଅ। ତାକୁ ଆଚାର ଫାଚାର ସେ ଟୋଟାଲ ଜରି ଧଇଲେଣି ପ୍ୟାକ୍ କରିବ ବୋଲି। ମାନେ ମାର୍କେଟିଂ ଷ୍ଟ୍ରାଟେଜି ମାନେ ଆଙ୍କଠାରୁ ତମେ ଶିଖିବ, ଅଲଗା ପ୍ରକାର ହେଲା।
ବୋଲେ ଓଡ଼ିଆ ଟୋକା ଲୁକ୍ଟା ପୁରା ଲାଗୁଛି ଯେମିତି ଫରେନ୍ ଫରେନ୍ ଆଇଛ। ଶାହରୁଖ ଖାନର ଫ୍ୟାନ୍ କି ତମେ? କାହାର ଫ୍ୟାନ୍ ବରୁଣ ଧୱନ?
ଫନି ବ୍ଲଗର ଫ୍ୟାନ୍ କହିଦିଅ।
ନିଜ ହିରୋ। ତମ ନାଁଟା କ'ଣ? ଅଭିଷେକ। ଅଭିଷେକ, ଓକେ। ତମ ଗର୍ଲଫ୍ରେଣ୍ଡ ନା କ'ଣ? ତମ ନାଁ ଯେହେତୁ ଅଭିଷେକ, ତମ ଐଶ୍ୱର୍ଯ୍ୟା ଝିଅ ଦେଖି ବାହା ହବ କି?
ସେ ସିଙ୍ଗଲ ରହିଯିବ।
ଓକେ, ଯିବା, ସ୍ପିକ୍ କରିବା, ଦେଖିବା ତୋ ଭାଗ୍ୟରେ କଣ ଅଛି।
ଆବେ ଜୋରେ ସିନା ବୁଲେଇଥାନ୍ତୁ, ଏତେ ଧୀରେ କ'ଣ ବୁଲେଇ?
ହଉ, କଣଟେ ତ ଉଠିବ।
କିଛି ଉଠିବନି, better luck next time.
ଦେଖିବା।
ଏ ସ୍ପିନ୍ ଏଗେନ୍ ନୋ, ସ୍ପିନ୍ ଏଗେନ୍ ନୋ, ସ୍ପିନ୍ ଏଗେନ୍ ନୋ। Hello hello, ଟଙ୍କା ଧରିଛି ଆମର ଅମୁଲ ଟ୍ରୁ ଆଉ କ'ଣ? ହ୍ୟାଲୋ।
ହେଲା ଆଉ କ'ଣ?
ତୁ ଜାଣିବୁ ନାଁ ରଖି, ବୁଝିଲୁ? ଜିକି ହାରିଗଲା, ତୁ ନାଁ ରଖିଲୁ, ପୁରା ସତରେ ଷ୍ଟାର ହେଇଗଲା। ଆଉ ଆର ଥରକ ଜିକି ଷ୍ଟାର ହେଇଥିଲା, ଏଥରକ ଆମର ଜନି ଷ୍ଟାର। ଜନି ତ ଆଗରୁ ଆମର ଷ୍ଟାର ହେଇକି ଅଛି, ତାକୁ କହିବା ଦରକାର ନାହିଁ। ଖାଲି ଗୋଟେ ସରନେମ୍ ଲଗେଇଲେ ଜନି ଅଲରେଡ଼ି ଷ୍ଟାର। କିନ୍ତୁ ଏଇଠି ଆମର ପିଇଦେ, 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 ଜଲ୍ଦି ପିଇଦେ। ଆମର ଅମୁଲ ଟୁରୁ ଟିକେ ଆମର ଇଏ ପିଇବ, ଅମୁଲର ବି ପ୍ରମୋସନ୍ ହେଇଗଲା। ଏଇ ହେଉଛି କଥା। ଆଉ ସେ ପିଇ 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 କରିବୁ ଆମେ। ଆଉ ଚନ୍ଦାପଣ ହଟା ଏଇଠି ଯେଉଁ ଚନ୍ଦାପଣ ଅଛି ଏଇ ଜାଗାରେ, ଏଇଠି ଚନ୍ଦାପଣ ଆପଣ ହଟେଇ ପାରିବେ। ଆମ ଛୁଆମାନେ ସବୁ ଗାଡ଼ି ଚଲାଉଛନ୍ତି ଏଇଠି। ଯେତିକ ସବୁ BMW, range rover, ସବା ଲାଷ୍ଟ ରେଞ୍ଜ ରୋଭର, BMW, ତାପରେ ଏଇଟା ହାୟାବୁସା, ଯାହା ସବୁ ଥୁଆ ହେଇଛି ଆପଣ ଚଲେଇ ପାରିବେ। 100 ଟଙ୍କା ପଡ଼ିବ। ଏଇ 15-20 ମିନିଟ୍, ଅଧଘଣ୍ଟା ଭଳିଆ ଆପଣ ଚଲେଇ ପାରିବେ ଆରାମସେ। ଆଉ ଅଧଘଣ୍ଟାଟା ମୁଁ ଆପଣଙ୍କୁ ଭୁଲ କହିଲି, ଏଇଟା ହେଉଛି ପାଞ୍ଚ ଘେରା। ଏଇ ଯେଉଁ ରାଉଣ୍ଡଟା ଆପଣ ଦେଖୁଛନ୍ତି, ଏଇ ଯେଉଁ ଜାଗାଟା ଏମିତି ରାଉଣ୍ଡ ଆପଣଙ୍କୁ ମରେଇବେ ପାଞ୍ଚ ଘେରା, ପାଞ୍ଚ ଘେରାକୁ 100 ଟଙ୍କା। ଆମର ବମ୍ବେଇ ଲଡ଼ୁ ତିଆରି ହେଉଛି, କ'ଣ ଗୁଡ଼ିଆ କା ବାଲ ନା ବୁଢ଼ିଆ କା ବାଲ କ'ଣ ତାକୁ କୁହନ୍ତି। ତ ଏଠି ଦେଖିପାରୁଥିବେ, 30 ଟଙ୍କା ଅଛି ମାତ୍ର। ଆମେ ତ ଏଇଟା ଆବସଲ୍ୟୁଟ୍ ବାର୍ବିକ୍ୟୁରେ ଖାଇଥିଲୁ, ଏଠି ଆଉଥରେ ଖାଇବା। ଆଉ ଅଲଗା ପ୍ରକାର ଜିନିଷ ଗୋଟେ ଏଇଟା 30 ଟଙ୍କା। ଯାଉ ରାଇଟ୍ ରେଟ୍ଟା ମାନେ ଭଲ ଅଛି। ଆ ଭିତରେ ପୋକ ବି ଆସିଗଲାଣି ଉଡ଼ିକି। ଆମେ ଏତେ ଏତେ ବଡ଼ଟା ସେ କରିକି ଦେଲେ, ଆ ଭିତରେ ପୋକ ପଶିଗଲେଣି। ତାକୁ ଛୋଟ କରିଦେଇକି ସାଙ୍ଗେ ସାଙ୍ଗେ ଚୋବେଇଦେବା। ଆଉ କିଛି ନାହିଁ, ତା ଅବସ୍ଥା ନାହିଁ ଆଉ। ତ ଏତେ ବଡ଼ଟାକୁ ପୁରା ସ୍କୁଇଜ୍ କରିକି ଆମେ ଏତିକି କରିଦେଲୁ। କେମିତି ଲାଗୁଛି? ଭଲ, ଭଲ। ଭେଜ୍ରେ କ'ଣ କ'ଣ ଖାଇ ହବ ମୁଁ ଆଜି ଆପଣଙ୍କୁ ଦେଖେଇବି। ସେଇଟା ଗୋଟେ 30 ଟଙ୍କା, ପୁରା ୱର୍ଥ ଇଟ୍, ଆପଣ ଯାହାହେଲେ ବି ଖାଇପାରିବେ। ଅବିକା ଟିକେ 30 ଟଙ୍କା ପାଇଁ ବଢ଼ିଆ ଅଛି।
ମସ୍ତ ଅଛି।
ଅବିକା ଟିକେ ଯିବା, ଲଙ୍କା ଚପ୍ ଟିକେ ଖାଇବା। ଆଉ ଯୋଉଠି ଭଲ ପ୍ରାଇସ୍ ଥିବ ସେଇ ଦୋକାନ ଦେଖେଇବି, ସେଇଠି ଖାଇବା।
ମଥୁରା କେକ୍।
ସବୁଠି ବୁଝିବା, କିନ୍ତୁ ଭଲ ପ୍ରାଇସ୍ ଯୋଉଠି ଥିବ ସେଇଠି ଖାଇବା। ଦାନ୍ତ ସଫା ପାଉଡର କିଣିଛି ଉମା। ଉମା ଗୁଟୁଆ ଖାଇ ଖାଇ ତା ପାଟି ବି ଦେଖେଇଲେ, ଦାନ୍ତ ଟିକେ ଦେଖେଇଲେ ପୁରା ନଷ୍ଟ। ତ ଆମେ ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା, ରୋ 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 ରୋ, ଫୋକସ୍ ନେଉନାହିଁ।
ନୀଳଗିରି ଦନ୍ତ ମଞ୍ଜନ।
ଦନ୍ତ ମଞ୍ଜନ, ମଲ୍ଲି ଫୁଲ ତିନି ତିନିଟା, ତିନି ତିନିଟା ଆମେ କିଣି ସାରିଛୁ। ତ ଅବିକା ଟିକେ ଯାଉଛୁ, ଆମେ ଚାଲୁଛୁ, ଆମେ ଚାଲୁଛୁ, ଆମେ ଚାଲୁଛୁ, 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 ଆମେ ଚାଲୁଛୁ, ସେପଟକୁ ଯାଉଛୁ। ଆଉ ଗୋଟେ ଘଣ୍ଟା ଦୋକାନ ଅଛି, ଆପଣମାନେ ଦେଖିପାରୁଥିବେ। ଭାଇ, ସବୁ 100 ଟଙ୍କା, ଯାହା ନେବ 100 ଟଙ୍କା। ସେସବୁ 120, ଇଏ ସବୁ 150, 200, 250। ଆଉ 100 ବାଲା କେଉଁଟା? ତ 100 ବାଲା ଏଇଗୁଡ଼ା, ବାକି ଯାହା ଅଛି 150, 200, 250। ଜଣ ଭାଇ କହିଥିଲେ ଘଣ୍ଟା ଦେଖେଇବା ପାଇଁ, ମୁଁ ସେଇଥିପାଇଁ ଘଣ୍ଟା ଦେଖେଇବାକୁ ଚେଷ୍ଟା କରୁଛି। ଭଲ ଭଲ ଘଣ୍ଟା ଭଲ ପ୍ରାଇସ୍ରେ ଦେଖାଉଛି। ଆଉ ବଢ଼ିଆ ବଢ଼ିଆ ସେଣ୍ଟ ଅଛି ଆମ ଭାଇଙ୍କ ପାଖରେ, ମୁଁ ସେଥିରୁ କିଛିଟା ନେଲି। ଭାଇଙ୍କ ମୁହଁ ଦେଖିଦିଅ, ଆସିକି ତମେ ଏଠି ମାଗିପାରିବ। 100 ଟଙ୍କାରେ ଆପଣଙ୍କୁ ତିନିଟା ସେଣ୍ଟ ମିଳୁଛି, ବଢ଼ିଆ ଅଛି। ମାନେ 100 ଟଙ୍କାକୁ ଡିଲ୍ଟା ବହୁତ ଭଲ ଅଛି। ସେଇ ଯେଉଁ ଆମର ଗେଟ୍, ସେଇଠି ଦାନ୍ତ ଜିନିଷ ବିକ୍ରି ହେଉଛି, ଏଇଠି ତାଙ୍କର ଭାଇଙ୍କ ଦୋକାନଟା। ଆଉ ମୁହଁ ଦେଖିଥାଅ, ସୁଲଭ ଶୌଚାଳୟ, ବାସ୍ ଆମ ଶୌଚାଳୟ ପାଖରେ ଅଛି। ଶୌଚାଳୟ ଗନ୍ଧ ଭାଇ ଆମର ଦୂର କରିଦେବେ। ଏଇ ହେଉଛି କଥା। ଭାଇଙ୍କ ମୁହଁ ଦେଖିଦିଅ, ସ୍କ୍ରିନସଟ୍ ମାରି ରଖିଦିଅ, ଏଇଠିକି ଆସିଯିବ। ହଉ ଭାଇ, ଧନ୍ୟବାଦ, ଆସିଲୁ। ଏଇ ହେଉଛି କଥା। ମୋର ଆକ୍ଚୁଆଲି ସ୍ୱେଟିଂ ପ୍ରବଳ, ତ ସେଣ୍ଟ ଅବଭିୟସଲି ଦରକାର। ସେ ଗୋଟାଏ ସେଣ୍ଟକୁ ମୁଁ ଆଣିଲି 100 ଟଙ୍କାରେ ଚାରିଟା, ତ ତମେ ପାଞ୍ଚଟା କହିବ, ସେ ତମକୁ ଚାରିଟା ଦେବ, ହେଲା। ମୁଁ ତା ଆଗରେ ଜାଣିକି କହିଲି କି ତିନିଟା ବୋଲି, ହେଲା। ଚାରିଟା କହିକି ଆଣିବ। ତାପରେ କଥା ହେଉଛି ଘଣ୍ଟାଏ ଲେଖାଯାଉ, ଏ ସୁଁସା ସୁଁସା ମାରିକି ଧୂଆଁ କରିଦେବ। ସାର୍ଟ ଉପରେ ମାରିବ, ଦେହରେ ଜମା ବି ମାରିବନି, ଇନଫେକ୍ସନ୍ ହେଇଯିବ। ଆଜି ଆମର ଗାନ୍ଧିଜୀ ଅଛନ୍ତି ଉପର ପଡ଼ିଆ ତଳ ପଡ଼ିଆ ମଝିଆ ମଝି। ଗାନ୍ଧିଜୀ ମନେ ଅଛି ତମକୁ? ଆମେ ଫେମସ୍ କରିଦେଇଛୁ, ତମେ ଗୋଟେ ଅନଉନ ଆଉ। ନାଇଁ, ଗାନ୍ଧିଜୀଙ୍କର ମନେ ନାହିଁ। ନାଇଁ, ନଣ୍ଡା ହେଇନାହାନ୍ତି, ରଙ୍ଗ ଲଗେଇଛନ୍ତି, ରଙ୍ଗ ଲଗେଇଛନ୍ତି, ରଙ୍ଗ ଲଗେଇଛନ୍ତି, ନଣ୍ଡା ହେଇନାହାନ୍ତି।
ଜାଣିଛି ଗାନ୍ଧୀ ଦାଢି ରଖନ୍ତି।
ହଁ, ସେ ଟିକେ ଟିକେ ରଖିଛନ୍ତି। ଆଉ ଗୋଟିଏ ଜିନିଷ ଭୁଲ ହେଇଛି, ଖାଲି ଚଷମାଟା। ମୋତେ ବିଶ୍ୱାସ କର ଭାଇ, ଚାରି ଜଣ ଖଣ୍ଡେ କମେଣ୍ଟରେ କହିଲେ ଚଷମାଟା ଖାଲି ଗୋଲିଆ ହେବା କଥା, ସ୍କୋୟାର ହେଇଯାଇଛି, ବୁଝିଲ?
ଘରକୁ ଯାଇ ଜେନା ବାବୁ ବ୍ଲଗ୍ସ ଖାଲି ମାରିବ, ସେଇଥିରେ ତମେ ଫେମସ୍। ଏଇ ହେଉଛି କଥା। ଆଉ ଅଲଗା ପ୍ରକାର ଗାନ୍ଧିଜୀ ଆମର ସେପଟରେ ଥିଲେ, ଆଜି ମଝିରେ ଅଛନ୍ତି। ଗାନ୍ଧିଜୀ ମନେ କରି ମାରିବ ଘରକୁ ଯାଇକି ଦେଖିବ ଯେ ଥମ୍ବନେଲରେ ତମ ଫଟୋ ଅଛି। ହେଲା, 30,000 ଲୋକ ଦେଖିଲେଣି, ଆହୁରି ଦେଖିବେ। ଏଇ ହେଉଛି କଥା। ଆଉ ଆସ, ହଁ, ଆସ ଆସ ଆସ, ଆଉ ଇରିଟେଟ୍ କରନି, ଆସ। ସେଇଠୁ ସେଣ୍ଟ ମାରିକି ଆଇଲି, ଏଇଠି ଆଉ ବାସ୍ନା ନାହିଁ, କିଛି ନାହିଁ।
ବଞ୍ଚିଗଲା, ମୋ ପଇସା ବଞ୍ଚିଗଲା।
ଛୁଆ ଭାଇମାନଙ୍କ ପାଇଁ ଏଇଠି ମାଛ ବି ଅଛି, ମାଛ ଜାଲ। ଏଇଟା ହେଉଛି ଫୋପଡ଼ା ଜାଲ ଆମର, ନାଇଁ ଭାଇନା? କେତେ ଟଙ୍କା କ'ଣ ଜାଲ? 1000, 1200, 1500। 1000 କୋଉଟା, 1200 କୋଉଟା? ଏଇଟା 1000, ଏଇଟା 1200, ଏଇଟା 800 ଟଙ୍କା। ତ ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ 1000, 1200, 800, 1500। ଏଇଟା ହେଉଛି ଲାଇଲନ୍, ଏଇଟା ହେଉଛି ଡିସ୍କୋ। ଉମା ହେଉଛି ମାଛବାଲା। ଚାଲନ୍ତୁ ଯିବା। ଆପଣ ବହୁତ କମ୍ ଜିନିଷ ଅଛି, ଗୁରୁବାରରେ ଟ୍ରାଏ କରିପାରିବେ। ତା ଭିତରୁ ମକାଟା ଟ୍ରାଏ କରିପାରିବେ ଆଉ ମାତ୍ର 20 ଟଙ୍କା। ତ ମକା ଟ୍ରାଏ କରିବା ଅବିକା। ଆଉ ଭେଜ୍ରେ ଯାହା ଟ୍ରାଏ କରିହେବ ମୁଁ ଆଜି ଆପଣଙ୍କୁ ଦେଖେଇବି। ଆଉ ହେଇଗଲା। ଓହ, କି ସ୍ୱାଦିଷ୍ଟ! ଘରଟା ଆମର ଟିକେ ଏକ୍ସପେନ୍ସିଭ୍ ଅଛି। ଆମକୁ କିଛିଟା ରାଉଣ୍ଡ, ଛଅ ସାତଟା ରାଉଣ୍ଡ ଥିବ, 100 ଟଙ୍କା। ଆଉ ଓହୋ, ଏ ରହିଯାଉଛି ଯେତେବେଳେ ସେତେବେଳେ ଜୀବନ ଛାଡ଼ି ଯାଉଥିବ। ଏଇ ଗଲା ଗଲା, ରହିଲା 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 ରହିଲା। ଅଲଗା ପ୍ରକାର, ଅଲଗା ପ୍ରକାର, ଅଲଗା ପ୍ରକାର। 100 ଟଙ୍କା ମାତ୍ର, ରହିଗଲା ମାନେ ତ ଜୀବନ ଛାଡ଼ି ଯାଉଥିବ। ଆଉ ଅଲଗା, ଓ ଅଲଗା ପ୍ରକାର। ଡ୍ୟାନ୍ସଟା ଖାଲି ବାକି ଥିଲା, ବା ବ୍ରେକ୍ ଡ୍ୟାନ୍ସ ଆପଣ ଯାହା କହିପାରିବେ। ଏଇଟା ଅଛି 100 ଟଙ୍କା, ନୁହଁ, 80 ଟଙ୍କା। ତ ଏଇଟା ଅଛି 80 ଟଙ୍କା, ଆପଣମାନେ ଦେଖିପାରୁଥିବେ। ଡିସ୍କୋ ଡ୍ୟାନ୍ସଟା ବା ବ୍ରେକ୍ ଡ୍ୟାନ୍ସ ଆପଣ କହିପାରିବେ, ଏଇଟା ଅଛି 80 ଟଙ୍କା, ଛଅଟା ରାଉଣ୍ଡ ବୋଧେ। ଆଉ ଏଇଟା ହେଉଛି ଆମର, ଆପଣମାନେ ଦେଖିପାରୁଥିବେ, ଏଇଟା କ'ଣ ମୁଁ ଜାଣିନି। ଟୋରା ଟୋରା ଏଇଟା ନୁହେଁ, ସେଟା ଆରଟା, ସେଟା ହେଉଛି ସ୍ପାଇଡର। ହଁ, ଚାନ୍ଦ ତାରାଟା ହେଉଛି 80 ଟଙ୍କା, ଛଅଟା ରାଉଣ୍ଡ। ଆଉ
ଆଇସ୍କ୍ରିମ୍ ଏଥର ବାଲିଯାତ୍ରାର ସ୍ପେଶାଲ ଅଫର। ସଫ୍ଟି ଆଇସ୍କ୍ରିମ୍ ଖାଆନ୍ତୁ, ବାଲିଯାତ୍ରାର ଅସଲି ମଜା ଉଠାନ୍ତୁ।
60 ଟଙ୍କାରେ ଆମକୁ ମିଳିଗଲା ଚାରିଟା କୋନ୍। ଆପଣମାନେ ଦେଖିପାରୁଥିବେ, 60 ଟଙ୍କାରେ ଚାରିଟା, ଅଫର୍ ଲାଗିଲା। ଆମ ଆଉ ଥରେ ଆମରି ଭାଇ ପାଖରୁ ନେଇକି ପଳେଇବା। ଆଉ କାରରେ ମୋବାଇଲ ଲଗେଇବାକୁ ଇଚ୍ଛା, ସେଥିପାଇଁ ଗୋଟେ ନେଲି। ଏଇଟା ତମେ ଆରାମସେ ନେଇକି ଲଗେଇ ପାରିବ। ଖାଲି ତଳରେ ଦେଖିଲେ, ତଳରେ ଦେଖା, ତଳଟା ଦେଖା, ତଳଟା। ତ ଏଇଟା ସକ୍ସନ୍ ଟାଇପ୍ର ଅଛି। ତ ଏଇଟାକୁ ଖାଲି ଥୋଇକି ଏଇ ଯେଉଁ ସୁଇଚ୍ଟା ଅଛି ସେଟା ଦାବିଦେବ, ଲାଗିଯିବ। ଆଉ ଦେଖିବା, 50 ଟଙ୍କା ନେଇଛି, କ'ଣ ହେବ କ'ଣ ନାହିଁ ଦେଖିବା। ଆଉ ଲାଷ୍ଟକୁ ସବୁଠାରୁ ମେନ୍ ଜିନିଷ, ବାଲିଯାତ୍ରା ଆସିବେ ମାନେ ଯାହା ହେଲେ ବି ଏଇଟା ଟ୍ରାଏ କରିବେ। ଆଗରୁ 10 ଟଙ୍କାରେ ଚାରିଟା ଥିଲା, ଏବେ 20 ଟଙ୍କାରେ ଚାରିଟା ହେଇଯାଇଛି। ରେଟ୍ ବଢ଼ିଯାଇଛି, କିନ୍ତୁ ଟେଷ୍ଟ ସେଇଆ ଅଛି। ବାଲିଯାତ୍ରାରେ ଆସିକି ଟେଷ୍ଟ କରିବେ। ଆଉ ଆସିବେ ମାନେ ଏଇ ଜିନିଷଟା ମ୍ୟାଣ୍ଡେଟୋରି ଟ୍ରାଏ କରିବ। ଏଇ ଜିନିଷଟା ପୁରା 100% ଟ୍ରାଏ କରିବ। ମାତ୍ର 20 ଟଙ୍କାରେ ଆପଣଙ୍କୁ ମିଳିବ। ବୋବାଲ ଜିନିଷଟା ପୁରା। ଉମା ନେଇଗଲା ଗୋଟେ ଆମର। ଉମା ଦେଇସାରିଲୁଣି ପଇସା। ଅଲଗା ଜାଗାରେ ସବୁ 30 ଟଙ୍କା ଅଛି, ଏଇଠି ଗୋଟିଏ ଜାଗା ଅଛି, ଏଇଟା 20 ଟଙ୍କାରେ ଆପଣଙ୍କୁ ମିଳିଯିବ। ତାଙ୍କ ପାଖରେ ମୁଁ ଫାଷ୍ଟ ଦିନ ଭିଡ଼ିଓ କରିଥିଲି, ଆଜି ଫାଇନାଲି ଆମେ ତାଙ୍କ ଠୁଙ୍କା ପୁରୀ ଖାଇବାକୁ ଯାଉଛୁ। ଆଉ ଏଠି ଥୁଆ ହେଇଛି, ଏଇଠି ଆମର ଠୁଙ୍କା ପୁରୀ ଥୁଆ ହେଇଛି, ସେପଟରେ ଆମ ତରକାରୀ ବଢ଼ା ହେଉଛି। ଟୋକନ ଆଣିଲୁ? ଟୋକନ ଆଣିଲୁ? ତ ଆମର ଏଠି ଟୋକନ ଆସିଗଲା, ଆମେ ଟୋକନଟା ଦେବ, ଦେଇକି ଖାଇବା ଆମର ଆଉ ଠୁଙ୍କା ପୁରୀ। ଆଉ ଆମର ମେନ୍ ଆଇଟମଟା, ଆମର ବାଲିଯାତ୍ରାର ସବୁଠାରୁ ମେନ୍ ଆଇଟମ୍ ଆମର ଠୁଙ୍କା ପୁରୀ ଆସିଗଲା। ଏଇଟା ଦରକାର ଥିଲା ତ ମମି ପାଇଁ କିଛି ନାହିଁ, 20 ଟଙ୍କିଆ ଦିଏ, 10 ଟଙ୍କିଆ ଦୁଇଟା। ଆଉ ବୁଲାବୁଲି ସରିଲା, ଘରକୁ ଯାଉଛି, ପଛରେ ଗୀତ ବାଜୁଛି, ବାକି କଥା ଘରେ କଥା ହବା। ଆଉ ସଜେସନରେ ମୁଁ ଆସିଛି ସାଇରାମ hotel and sweet stall, sweets. ତ ଦେଖିବା ଏଠି କ'ଣ ମିଳୁଛି। ଗୋଟେ ପିଓର ଭେଜ୍ ସବୁ ମିଳୁଛି, ଯାହା ବି ମିଳୁଥିବ ନେଇକି ଯିବା। ଆଉ ଅଲଗା ପ୍ରକାର ଭିଡ଼ ଆମର ଏଠି, ଖାଇବା ପିଇବା ତିଆରି ଚାଲିଛି। ସବୁ 50 ଟଙ୍କା ଲେଖା ଅଛି। କୋବି ହାଫ୍ ମୁଁ ନେବି, ମିକ୍ସ ହାଫ୍ ନେବି। ଆଉ ଏଇ ହେଉଛି କଥା। ଆଉ ନା ମିକ୍ସ ହାଫ୍ ଆଉ କୋବି ହାଫ୍, ମିକ୍ସ ହାଫ୍ କୋବି। ତ ନେଇକି ଯିବା। ଆଉ ମୋତେ ଦେଉଛ ମିକ୍ସ ହାଫ୍, କୋବି ହାଫ୍।
କେତେ ପଇସା ହେଲା ମୋର? ଏଇଟା 200 ଟଙ୍କା ରୁଟି ବିଲ୍ କରିବ।
ଗାଡ଼ି କଲରଟା କେବେ କଲ?
କଲର୍ କରିନି, ଷ୍ଟିକର କରିଦେଇଛି।
ଆଚ୍ଛା।
କଲର୍।
ମୋର ବି ଏଇ ମଡେଲ।
ଫାଇନାଲି ଆସି ଘରେ ପହଞ୍ଚିଗଲି। ଆମ ପାର୍ସଲ ଆସିଯାଉଛି, ଘରେ ଯାଇ ଖିଆପିଆ କରିବା। ସମୟ ହେଲାଣି 12ଟା 10। ମୁଁ ଅବିକା ଆସି ଘରେ ପହଞ୍ଚିଲି। ଆଜି ଟିକେ ଏକ୍ସଟ୍ରିମ୍ ବୁଲାବୁଲି ହେଇଗଲା। ଖାଇ ପିଇ ସାରି କଥା ହେଉଛି। ଆଉ ଏଟା ହେଉଛି ଆମର ଚିଲି କୋବିଟା, ସେ ବନ୍ଧାକୋବି ପଡ଼ିକି ହିଁ ଚିଲି କୋବି ହେଇଛି। ଆଉ ଏଟା ହେଉଛି ଆମର ମିକ୍ସଚର ତରକାରୀ ଆପଣ କହିପାରିବେ। ତ ଏଟା ହେଉଛି ପିଓର ଭେଜ୍ ଚିଲି କୋବି। 50 ଟଙ୍କାକୁ କ୍ୱାଣ୍ଟିଟି ଠିକ୍ ଅଛି, ଆଉ ଆର ବି କ୍ୱାଣ୍ଟିଟି ଠିକ୍ ଅଛି। ଆରାମସେ ଦୁଇଟା ଲୋକ ଖାଇପାରିବେ। ତ ରାହୁଲ ଭାଇର ମୋର ଟିକେ ଟିକେ ଆମେ ଚାଖିଦେବୁ, ଏଥିରୁ ଟିକେ ସେଥିରୁ ଟିକେ। ରୁଟି ଆମର ଘରେ ଥିଲା, ତ ମୁଁ ରୁଟି ନେଇଯାଇଛି ବାପାଙ୍କ ପାଖରୁ। ପିଆଜ ଟିକେ ନେଇଯାଇଛି। ମୁଁ କହିଲି ବିନା ପିଆଜ ରସୁଣ ହେଲେ ବି ଖାଇ ହେବ ନାହିଁ ଯଦି ଏ ତରକାରୀଟା ଲଗେଇ ଖାଇବା, ପିଆଜଟା ନିହାତି ଦରକାର। ଖାଇ ପିଇ ସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ଫାଇନାଲି ଖିଆ ପିଆ ସଇଲା। ଆଉ ଟେଷ୍ଟ ମୁଁ କହିବି ବହୁତ ହି ଭଲ ଥିଲା। ମାନେ 50 ଟଙ୍କା ପ୍ରାଇସ୍ ହିସାବରେ ବହୁତ ହି ଭଲ ଥିଲା। ସାଇରାମ ହୋଟେଲ, ଆମ ବମ୍ବେ ହୋଟେଲ, ବମ୍ବେ ହୋଟେଲ ଫ୍ରଣ୍ଟରେ, ଆମ ଯେଉଁ କଲେଜ ଛକରେ ଅଛି ଆମର ବମ୍ବେ ହୋଟେଲ। ତ ବମ୍ବେ ହୋଟେଲ ଫ୍ରଣ୍ଟରେ ହେଉଛି ଆମର ସାଇରାମ ହୋଟେଲ। ଚୁଟିରେ ହାତ ମାରିଟାରୁ ମନେ ପଡ଼ିଲା, ଗୋଟେ ଛୁଆ କମେଣ୍ଟ ଦେଇଛି, ବେଶୀ ଚୁଟିରେ ହାତ ମାରନି, ତମ ଟ୍ରାନ୍ସପ୍ଲାଣ୍ଟେଡ୍ ହେୟାର ଝଡ଼ିଯିବ। ଆରେ କୋଉଠୁ ସେ ଛୁଆ ଆଉଛନ୍ତି? ମାନେ ପୁଅ, ଟିକେ ଭିଡ଼ିଓ ପଛକୁ, ଟିକେ ଖାଲି ପଛକୁ ଯିବୁ, ଏ 10 ଦିନ ପଛକୁ ଯିବୁ ଭିଡ଼ିଓରେ, ଯେବେ ମୁଁ ଚୁଟି କାଟି ନଥିଲି ସେବେକା ଭିଡ଼ିଓ ଦେଖିବୁ। ତମ ଘରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ଚୁଟି ମିଶେଇ ଦେବୁ, ତାଠାରୁ ଅଧିକ ଚୁଟି ମୋର ଥବ। ମାନେ ଆଉ ଟ୍ରାନ୍ସପ୍ଲାଣ୍ଟେଡ୍ ହେୟାର ଏଇ ପର୍ଯ୍ୟନ୍ତ ପଡ଼ନ୍ତିନି। କ'ଣ ତାକୁ କହିବି? ସେ ଛୁଆ ମାନେ କିଛି କାମ ନାହିଁ ତ ଘରେ ବଇଛନ୍ତି, ହେ କ'ଣ ଗୋଟେ କରିବା, ଚାଲ ଆ ସାଙ୍ଗେ ଲାଗିବା, ତା ସାଙ୍ଗେ ଲାଗିବା, କ'ଣଟା ଗୋଟେ କରିବା। ଯେ ତମେ ବୁଝିପାରୁନ ପିଲାମାନେ କି ତମେ ସେମିତି କଲେ ଆମକୁ ଘଣ୍ଟା ଫରକ ପଡ଼ୁନି, ବୁଝିପାରିଲ? ଅବିକା ଯେଉଁ ଭିଡ଼ିଓ ଗୁଡ଼ା ଯେଉଁ ମୋ ଭାଇମାନେ, ମୋ ଭଉଣୀମାନେ ଯେଉଁ ଦେଖୁଛନ୍ତି, ତାଙ୍କର ଯେଉଁ ଭଲ ପାଇବା ଅଛି, ତାଙ୍କ ପାଇଁ ସବୁ କିଛି। ଆଉ ତମେ ଏମିତି ଅଭଦ୍ରାମି କରିଦେଇ ପଳେଇବ, ଭାବିବ ଡିମୋଟିଭେଟ୍ କରିଦେବ, ଆମେ ଚୁପ୍ ହେଇ ବସିଯିବୁ, ହେଇପାରିବନି। ହଉ ତ ଛାଡ଼। ତ ଆମର ଭାଇ ଭଉଣୀମାନେ, ଆପଣମାନଙ୍କୁ ମେନ୍ ଜିନିଷ କହୁଛି କ'ଣ ନା, ବାଲିଯାତ୍ରାରେ ଯିବେ ମାନେ ମୁଁ ଯେତିକି ଜିନିଷ ଦେଖେଇଲି ସେତିକି ଜିନିଷ ତ ହେଉଛି ମ୍ୟାଣ୍ଡେଟୋରି, ଆପଣ ଖିଆପିଆ କରିବେ ହିଁ କରିବେ। ଆଉ ତାପରେ ଯଦି ଅଲଗା କିଛି ଜିନିଷ ଦେଖନ୍ତୁ, ଫ୍ରି ଆଇସ୍କ୍ରିମ୍ଟା ଯାହା ହେଲେ ବି ଫ୍ରି ଆଇସ୍କ୍ରିମ୍ ହିଁ, କାରଣ 20 ଟଙ୍କାରେ ଯଦି ଚାରିଟା ଆଇସ୍କ୍ରିମ୍, ତିନିଟା ଆଇସ୍କ୍ରିମ୍ ମିଳୁଛି, ସେ ଆଇସ୍କ୍ରିମ୍ ଫ୍ରି। ତ ଫ୍ରି ଆଇସ୍କ୍ରିମ୍ ଗୋଟେ ଯାହା ହେଲେ ବି ଖାଇବେ। ଆଉ ତ ପିନ୍ଧିଲାଣି। ତାପର କଥା ହେଉଛି, ଫ୍ରି ଆଇସ୍କ୍ରିମ୍ ଖାଇସାରିଲା ପରେ ଠୁଙ୍କା ପୁରୀଟେ ହେବ। ସିଏ ଆମେ ସବୁବେଳେ ଶୋଧିବା, ସବୁବେଳେ ସେ ଠୁଙ୍କା ପୁରୀ ବାଲାକୁ ଶୋଧା ହେବ। ଏମିତି ଚିପୁଡ଼ି ଦେଲେ ଏତିକି ହେଇଯାଉଛି, ଏମିତି ଚିପୁଡ଼ି ଦେଲେ ବହେ ତେଲ ବାହାରୁଛି, ତରକାରୀ ଏତିକି ଟିକେ ଦେଉଛି, ସବୁ ଶୋଧା ହେବ। କିନ୍ତୁ ତାପରେ ବି ଠୁଙ୍କା ପୁରୀ ମାଡ଼ଟି ଲୋକ ଛାଡ଼ିବେନି। ତେଣୁ ଠୁଙ୍କା ପୁରୀ ମାଡ଼ଟା ଯାହା ହେଲେ ବି କରିଦେବେ। ଆଉ ଲଙ୍କା ଚପ୍ ବି ଆମେ ସେମିତି ଶୋଧିବା। ଆରଥରକ ଶୋଧିଥିଲେ ଏଥରକ ବି ଶୋଧିବା। ଆରଥରକ କହୁଥିଲେ, "ହଁ, କ'ଣ ଭାଇ, ଗୋଟେ 10 ଟଙ୍କାରେ ତିନିଟା ଦେଉଛ, ଚାରିଟା ଦିଅ।" ଏଥରକ, ଏ ଭାଇ, 20 ଟଙ୍କାରେ ଚାରିଟା, ଏ 20 ଟଙ୍କାରେ ପାଞ୍ଚଟା ଦିଅ, ଏଇଭଳିଆ ଚାଲିଛି। ହଁ, ମେନ୍ ଜିନିଷ ମୁଁ ଆଉ ଗୋଟେ ମିସ୍ କଲି, ଏଇଟା ହେଉଛି ପାନ। ତ ଯାହାହେଲେ ବି ଆପଣମାନେ ପାନଟା ଟେଷ୍ଟ କରିବେ। ଆଉ ଦହିବରା ଫହିବରା ବି ଆପଣ ଖାଇପାରିବେ, କିନ୍ତୁ ଆଇଁଷ ଜିନିଷ ଖାଇବା ପୂର୍ବରୁ ଟିକେ ଭଲ କି ମାନେ ତାକୁ ଟିକେ ଭଲରେ ପଚାରିଦେବେ, ଭାଇ, ଆଜିର ତ ଖାଇ ହବ ତ? ଏଇ ଜିନିଷ ପଚାରି ଟିକେ ଖାଇବେ। ସାଧା ଆଖି ବୁଜି ଖାଆନ୍ତୁ, କିଛି ନାହିଁ। ଆଇଁଷଟା ଟିକେ ଏପଟ ସେପଟ ତ ମୁଁ ଆଉ କ'ଣ କିଛି କହିପାରୁଛି? ଆପଣ ତ ବୁଝିପାରୁଥିବେ। ତ ଆଜି ପାଇଁ ଥିଲା ଏତିକି। ଡେ 3, ତିନିଟା ବ୍ଲଗ୍ ପଡ଼ି ସାରିଲାଣି। ମ୍ୟାକ୍ସ ଟୁ ମ୍ୟାକ୍ସ ଆଉ ଗୋଟେ କି ଦୁଇଟା ବ୍ଲଗ୍ ପଡ଼ିବ ବାଲିଯାତ୍ରା ଉପରେ। ଗୋଟେ ନନଭେଜ୍ ଟୁର୍ ପଡ଼ିବ। ମୁଁ ପଚାରିକି ଖାଇବି ନାଇଁ, ମୁଁ ପଚାରିକି ଖାଇବି, ଭାଇ ଭଲ ଦେଉଛ ତ, ଖାଇ ହବ ତ? ପଚରା ପଚରି କରି, ଖିଆପିଆ କରି ଆଉ ଗୋଟେ କି ଦୁଇଟା, ମ୍ୟାକ୍ସ ଟୁ ମ୍ୟାକ୍ସ ଦୁଇଟା। ଆପଣମାନେ କେଉଁ ଉପରେ ଚାହୁଁଛନ୍ତି ମୋତେ କୁହନ୍ତୁ। ଆପଣମାନେ ଆଜି କହୁଥିଲେ କି ଘଣ୍ଟା ଉପରେ, ତ ମୁଁ ଘଣ୍ଟା ଉପରେ ପୁରା ଦୁଇଟା ତିନିଟା ଜାଗା କଭର କରିଦେଇଛି, ୟୁନିକ୍ ଆଇଟମ୍ ବି ସବୁ କଭର କରିଛି। ଆପଣମାନେ କମେଣ୍ଟରେ କୁହନ୍ତୁ କେଉଁ ଭଳିଆ ଜିନିଷ ଦରକାର, ମୁଁ ଆଣିବି। ଆଉ ସବୁ ଭାଇମାନେ ଆମ ଟି ସାର୍ଟ ଲଞ୍ଚ ହଉ ବୋଲି କହିଛନ୍ତି। ଏଇ ୟୁଟ୍ୟୁବ୍ ଯେଉଁ ଟି ସାର୍ଟ ଗୁଡ଼ା ଦେଖୁ, ସେଇଟା ଜମା କିଣିବେନି। ମୁଁ ତାପରେ ଗୋଟେ ଡିଟେଲ୍ ଭିଡ଼ିଓ କରିକି ଆପଣଙ୍କୁ କହିବି। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।